अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ ଆଶ୍ଚର୍ଯ୍ୟର କଥା, ରେଖା କାହିଁ କାନ୍ଦୁଛନ୍ତି? ଯାହା ପାଇଁ ମୋ ବାପା ଏତେ ଦିନ ହସ୍ପିଟାଲରେ ପଡ଼ି ରହିଲେ, ଏବେ ସେ ତାଙ୍କ ଆଖିର ଲୁହ ଦେଖି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
କ'ଣ ହେଲା ଭାଗ୍ୟ?
ତମେ ଏମିତି କାନ୍ଦୁଛ କାହିଁକି? ମାନେ ସମସ୍ତଙ୍କ ଆଗରେ ଏମିତି ନାଟକ କରିବା କ'ଣ ଦରକାର? ମାନିଗଲି ତମକୁ, ସତରେ ତମକୁ ଆକ୍ଟିଂ କରିବା ବହୁତ ଭଲ ଭାବରେ ଜଣା। ଠିକ କହିଲି ନା? ମୋ ବାପା ତ ଏ ଘରକୁ ଠିକ ହେଇକି ଚାଲି ଆସିଲେ, କିନ୍ତୁ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି ଏବେ ତମେ ବି ଏଇ ଘରେ ରହୁଛ। କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଭୁଲରେ ବି ମୋ ବାପାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବନି। ସବୁବେଳେ ତାଙ୍କଠୁ ଦୂରେଇକି ରହିବ, ଆଉ ମୋ ନଜର ସବୁବେଳେ ତମ ଉପରେ ରହିବ। ତେଣୁ ଭୁଲରେ ବି ଚାଲାକିର ସହ କୌଣସି କାମ କରିବା କଥା ଚିନ୍ତା ବି କରିବନି।
ହେ ପ୍ରଭୁ, ମୁଁ ଏମିତି କ'ଣ ଭୁଲ କରିଛି ଯେ ମତେ ଏତେ ସବୁ ଦଣ୍ଡ ଦିଆଯାଉଛି? ପ୍ରଥମେ ନାନୀ ମୟଙ୍କକୁ ଘରକୁ ଡାକିକି ମତେ ସମସ୍ତଙ୍କ ଆଗରେ ଅପମାନିତ କରିବାକୁ ଚେଷ୍ଟା କଲା। ସେଇ ପରିସ୍ଥିତିରୁ ତ ମୁଁ କେମିତି ହେଲେ ବି ବାହାରିଗଲି, କିନ୍ତୁ ଏବେ ଭାଗ୍ୟ ମତେ ବାପାଙ୍କ ପାଖକୁ ଯିବାକୁ ମନା କରୁଛନ୍ତି। ତମେ କଣ ଏସବୁ କିଛି ବି ଦେଖିପାରୁନ କି? ଆଉ ଯଦି ଦେଖାଯାଉଛି ତାହେଲେ ମତେ ଏସବୁରୁ ବାହାରିବା ପାଇଁ ସାହାଯ୍ୟ କାହିଁକି କରୁନ? ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପରେ ଗୋଟେ ପରୀକ୍ଷା ଦେଇ ଆସିଛି, ହେଲେ ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ମତେ ଏମିତି ପରୀକ୍ଷା ଦେବାକୁ ପଡିବ? ମୋ ଜାଣିବାରେ ତ ମୋ ଜୀବନରେ ମୁଁ କେବେ ବି କାହାର କିଛି କ୍ଷତି କରିବାକୁ ଚାହିଁନି, ତାହେଲେ ସମସ୍ତେ କାହିଁକି ମତେ ଏମିତି ଦଣ୍ଡ ଦଉଛନ୍ତି? ମତେ ତ ବେଶୀ କଷ୍ଟ ଏଥିପାଇଁ ଲାଗୁଛି, ମୋ ଜୀବନରେ ମୁଁ ଯୋଉମାନଙ୍କୁ ସବୁଠୁ ଅଧିକ ଭଲ ପାଏ ସେଇମାନେ ହିଁ ମୋ ସାଙ୍ଗରେ ଏମିତି କରୁଛନ୍ତି, ଯୋଉଟାକି ମୋ ମନକୁ ବହୁତ କଷ୍ଟ ଦଉଛି। ପ୍ରଭୁ, କାହିଁକି ମୋ ସାଙ୍ଗରେ ହିଁ କାହିଁକି ଏସବୁ ଘଟୁଛି?
ଡକ୍ଟରଙ୍କୁ ତ ଛାଡ଼ିଦେଲି, ଏବେ ଶିଖା ଓ ପିଇସିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ଆଗାମୀ ପ୍ଲାନିଂ ବିଷୟରେ।
ଏତେ ଦିନ ପରେ ବାପା ଭଲ ହେଇକି ହସ୍ପିଟାଲରୁ ଘରକୁ ଫେରିଛନ୍ତି। ସେଠି ରୁମରେ ତାଙ୍କ ପାଖରେ ସମସ୍ତେ ଅଛନ୍ତି, ହେଲେ ମୁଁ ତାଙ୍କ ରୁମକୁ ବି ଯାଇପାରିବିନି। ଏଇଟା କଣ ମୋ ପାଇଁ ଗୋଟେ ଦଣ୍ଡ ନୁହଁ? ତ ମୁଁ ବାସ୍ ଆଜି ଏତିକି ପଚାରିବାକୁ ଚାହୁଁଛି ଯେ ମତେ କାହିଁକି ଏସବୁ ସାମ୍ନା କରିବାକୁ ପଡୁଛି? ମୁଁ ତ କେବେ ବି କିଛି ଭୁଲ କରିନି, ହେଲେ ଏଇ କଥାଟା ଭାଗ୍ୟ କାହିଁକି ବୁଝିପାରୁନାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।